ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତ୍ର ତ ପରିମିତଂ ସଂସାର ବାରାନିଧିଂ ତୀର୍ଥଂ ଗଚ୍ଛନ୍ତି ଦୁଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣ ତ୍ରିଜଗତାଂ ରାମସ୍ୟ ଭକ୍ତା ପ୍ରିୟା। ଯୂୟଂ କିଂ ନୁ ସମୁଦ୍ରମାତ୍ରଂ ତରଣେ ଶକ୍ତା କଥଂ ବାନରାଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ଶତ୍ରୁଘ୍ନଲାଲ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ଅଶରଣ ଶରଣ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ତିନିପୁର ସ୍ୱର୍ଗମର୍ତ୍ତ ପାତାଳକୁ ଜୟ, 33 କୋଟି ଦେବତାଙ୍କୁ ଜୟ, ଦଶ ଦିଗପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ଦରଖଣ୍ଡିଆ କରିକି ଶୁଣିବେ ନାହିଁ, ଆଉ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଶୁଣିବେ, ନହେଲେ ଆମକୁ ସମ୍ପୂର୍ଣ୍ଣ ଫଳ ମିଳିବ ନାହିଁ। ଏ ରାମନାରାୟଣ କଥା ଆକୁ ଦରଖଣ୍ଡିଆ କରନ୍ତି ନାହିଁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ। ସବୁ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି କହୁଛି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, ଆଉ ଲାଇକ୍ ଟିକେ ବି କରୁଥିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ମା ଜାନକୀ ଦେବୀଙ୍କୁ ସଙ୍କଟମୋଚନ ହନୁମାନ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, କାହିଁକିନା ରାମ କେମିତି ସୀତା ଦେବୀଙ୍କୁ ବିଶ୍ୱାସ କରିବେ। ମା ସୀତା ଦେବୀ କହିଲେ, ହଉ ମୁଁ ଗୋଟେ ଗୁପ୍ତ କଥା କହୁଛି, ଏକଥା କେହି ଜାଣିନାହାନ୍ତି। ଆପଣମାନେ ଶ୍ରୋତା ବନ୍ଧୁ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ କେଉଁ କଥା ନା, କାଉ ସୀତାଦେବୀଙ୍କ ସ୍ତନରେ କ୍ଷତ ଚିହ୍ନ କରିଦେଇଥିଲା। ବୁଲିବାକୁ ଯାଇଥିଲେ, ଆସିକି ପହଞ୍ଚିଲେ। ତାପରେ ଲକ୍ଷ୍ମଣ ମୃଗ ମାଂସ ଆଣିଥିଲେ। ସୀତା ଦେବୀ କହୁଛନ୍ତି ମୁଁ ରାନ୍ଧିଲି, ଶ୍ରୀରାମ ଖାଇକି ବହୁତ ଖୁସି ହେଲେ। ସେତେବେଳେ ଖରାବେଳ ସମୟ। ତାପରେ ଶ୍ରୀରାମ ନିଦ୍ରା ଗଲେ। ମୁଁ ବଳିଥିବା ମାଂସକୁ ନେଇ ଖରାରେ ଶୁଖାଉଥିଲି। କେଉଁଠି ଥିଲା ଗୋଟେ କାଉ ମୋ ହାତରୁ ମାଂସ ଛଡ଼ାଇ ନେଇ ଗଛ ଡାଳରେ ବସି ଖାଇଲା। ମୁଁ ଟେକା ମାରି କାଉକୁ ଡରାଇଲି।
କାହିଁକି ସେ କାଉ ମୋତେ ଖାତିର କରିବ? ପୁଣି ଆସି ମାଂସ ନେଲା। ମୁଁ ଆସିକି ଶ୍ରୀରାମକୁ ଡାକିଲି। ଶ୍ରୀରାମ ଆସିବେ କ'ଣ, ଠୋ ଠୋ ହୋଇକି ହସିଲେ, ସିଏ ଆଉ ଆସିଲେ ନାହିଁ। ମୁଁ ପୁଣି ମାଂସ ପାଖକୁ ଆସିଲା ବେଳକୁ ପୁଣି ସେ କାଉ ଆସିକି ମାଂସ ନେଉଥିଲା। ପୁଣି ମୁଁ କାଉକୁ ଗୋଡ଼େଇଲି। କାଉ ରାଗରେ ମୋ ସ୍ତନ ଉପରେ ନଖ ଆଉ ଥଣ୍ଟ ମାରି ରକ୍ତାକ୍ତ କରିଦେଲା। ତଥାପି କାଉର ମନ ଶାନ୍ତି ହେଲା ନାହିଁ। ପୁଣି ଆସି ସେଇ ସ୍ତନକୁ ଗଭୀର କ୍ଷତ କରିଦେଲା। ଧାର ଧାର ହୋଇକି ରକ୍ତ ବହିଯାଉଛି। ମୋତେ ଭାରି କଷ୍ଟ ହେଲା। ମୁଁ ବିକଳରେ ବହୁତ ବଡ଼ ପାଟିରେ କାନ୍ଦିଲି। ମୋ କାନ୍ଦିବା ଶୁଣି ମର୍ଯ୍ୟାଦା ପୁରୁଷ ରାମ ଆସି ଦେଖିଲେ, ସ୍ତନଠାରୁ ପେଟ ପର୍ଯ୍ୟନ୍ତ ରକ୍ତ ଧାର ଧାର ହୋଇକି ବହିଯାଉଛି। ଶ୍ରୀରାମ କହିଲେ, ତୁମ ସ୍ତନରେ କିଏ କ୍ଷତ ସୃଷ୍ଟି କରିଛି, ମୋତେ କୁହ, ସତ କୁହ, କିଏ ଏମିତି କଲା? ବିଷଧର ସର୍ପ ମୁଖରେ କିଏ ହସ୍ତ ଭରିଲା? ମୁଁ କହିଲି, ମୁଁ ବଳକା ମାଂସ ଖରାରେ ଶୁଖାଇବାକୁ ଯାଉଥିଲି। ମୋ ହାତରେ ମାଂସ ଦେଖି ଗୋଟେ କାଉ ଏଭଳି ଅବସ୍ଥା ମୋତେ କରିଛି। ଶ୍ରୀରାମ ଚାରିଆଡ଼କୁ ଚାହିଁଲେ, ଦେଖିଲେ ଗୋଟେ କାଉ ଗଛ ଉପରେ ବସିଛି, ତା ଥଣ୍ଟରେ ରକ୍ତ ଲାଗିଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସେ କାଉ ସାଧାରଣ କାଉ ନୁହେଁ। ସେ କାଉ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ କାକ ରୂପ ଧରି ଆସିଥିଲା। ତାର ଗତି ପବନ ବେଗ ସହିତ ସମାନ। ତାପରେ ବିଷୟବସ୍ତୁକୁ ଯିବା। ଶ୍ରୀରାମ ବହୁତ ରାଗିଲେ, ବହୁତ କୋପାନଳ ହେଇଗଲେ। ସେ ସାଧାରଣ ଭାରି ଥଣ୍ଡା ଲୋକ, ସୀତାଙ୍କର ଅବସ୍ଥା ଦେଖିକି ବହୁତ ରାଗିଲେ। କାଉକୁ ମାରିବା ଉଦ୍ଦେଶ୍ୟରେ ଗୋଟେ ଘାସ ଗଛ ଆଣି ତାକୁ ମନ୍ତ୍ରପୂତ କରି ଛାଡ଼ିଦେଲେ। କହିଲେ, ତୁ ବ୍ରହ୍ମାସ୍ତ୍ର କାକକୁ ମାରି ଦେଇକି ଫେରିବୁ। ଶ୍ରୀରାମ ତ ସେ ବିଦ୍ୟାର ପ୍ରବୀଣ, ଧନୁର୍ବିଦ୍ୟା ତାଙ୍କୁ ବହୁତ ମାଲୁମ ଅଛି। ଯେମିତି ବ୍ରହ୍ମାସ୍ତ୍ର କାଉକୁ ଗୋଡ଼େଇଛି, ଭୟରେ ପ୍ରାଣ ବିକଳରେ ଉଡ଼ି ଉଡ଼ିକି ଗଲା। ବ୍ରହ୍ମାସ୍ତ୍ର ଗୋଡ଼େଇଛି ସାଧାରଣ କଥା ନୁହେଁ। ଚାରିଆଡ଼େ ବୁଲିଲା, ତିନି ଭୁବନ ବୁଲିବା ପରେ ନିଜ ପିତା ଇନ୍ଦ୍ରଙ୍କ ପାଖକୁ ଗଲେ। ଆଉ କେଉଁଠି ତାକୁ ସ୍ଥାନ ମିଳିଲାନି, ରହିନେଇ ଏ ବ୍ରହ୍ମାସ୍ତ୍ର ଖାଇଦେବ। ଇନ୍ଦ୍ର କହିଲେ, ପୁତ୍ର, ଆଜି ତୁ ସର୍ପ ଗାତରେ ହାତ ପୂରେଇଛୁ, ଆଉ ଯା ବ୍ରହ୍ମାଙ୍କ ପାଖକୁ ଯା। ବ୍ରହ୍ମାଙ୍କ ପାଖକୁ ଗଲା। ବ୍ରହ୍ମା ବି ଇନ୍ଦ୍ରଙ୍କ ଭଳି ସମାନ ଉତ୍ତର ଦେଲେ। ତାପରେ ଶ୍ରୋତା ବନ୍ଧୁ, ସାମାନ୍ୟ ଗୋଟେ ଶାସ୍ତ୍ରରେ ଶ୍ଲୋକ ଅଛି, ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭକ୍ତବତ୍ସଳ ଭଗବାନ କି ଜୟ। ତାପରେ କାକ ଭାବିଲା, ଇଏ ସାମାନ୍ୟ ଲୋକ ନୁହେଁ, ସେ ବାଣ ଅଗ୍ନି ଜଳିଲା ପରି ଜଳୁଛି, ପୋଡ଼ି ଜାଳି ପକେଇଲା ଭଳିଆ ଲାଗୁଛି। ଯାଉଛି ସେଇ ମର୍ଯ୍ୟାଦା ପୁରୁଷ ରାମଙ୍କ ଚରଣରେ ଶରଣ ପଶିବି, ଆଉ ଉପାୟ ନାହିଁ, ରଖିଲେ ରଖିବେ, ନ ମାରିଲେ ମାରିବେ। ଏକଥା ଭାବି ଶ୍ରୀରାମଙ୍କ ପାଖକୁ ଆସୁଛି। ଶ୍ରୀରାମ ଚାହିଁଛନ୍ତି ଫାୟାରିଂଟା କେମିତି ହେଉଛି।
ସିଏ ତ ଶରଣ ଚିନ୍ତା କରିସାରିଲାଣି କାଉ। ସେହି ସମୟରେ କାକ ଆସି ଶ୍ରୀରାମଙ୍କ ପାଦ ପଦ୍ମ ତଳେ ପଡ଼ିକି କହିଲା, ଶରଣ ସୋଦର ମୋତେ ରକ୍ଷା କର ପ୍ରଭୁ, ତୁମ୍ଭ ବିନା ଆଉ ଗତି ନାହିଁ ମୋର ପ୍ରଭୁ। ପ୍ରଭୁ ମୋତେ ରକ୍ଷା କର, ମୁଁ ତୁମର ଶରଣାର୍ଥୀ, ଆରତ ଭଞ୍ଜନ ଶରଣ ବତ୍ସଳ ମର୍ଯ୍ୟାଦା ପୁରୁଷ ରାମ। କାକର ବିକଳ ସହି ଆଉ ସହିପାରିଲେ ନାହିଁ। କହିଲେ, ରେ କାକ ପକ୍ଷୀ, ଏ ବାଣ ବ୍ରହ୍ମ ଅସ୍ତ୍ର, ଏ ଅବ୍ୟର୍ଥ, ଏ ବ୍ୟର୍ଥ ହେବ ନାହିଁ। ତୁ ଆସି ଶରଣ ପଶିଲୁ ବୋଲି ତୋର ପ୍ରାଣ ମୁଁ ରଖିଲି। ତୋର ସ୍ୱଇଚ୍ଛାରେ କହ, କେଉଁ ଅଙ୍ଗ ତୋର ଏ ବାଣ ଛେଦନ କରିବ? ଯାହାହେଲେ ଯେକୌଣସି ଅଙ୍ଗ ଗୋଟେ ଭାବି କହ, ନହେଲେ ସିଏ ଜୀବନରୁ ମାରିଦେବ। କାକ କହିଲା, ମୋର ଚକ୍ଷୁ ବରଂ ଯାଉ, ନହେଲେ ଆଉ ଯେଉଁ ଅଙ୍ଗ ଯିବ ମୁଁ ଅଚଳ ହୋଇଯିବି। ପକ୍ଷୀ ଗଲେ ଗୋଟେ ଜାଗାରେ ପଡ଼ିମି, ଗୋଡ଼ ଗଲେ ଗୋଟିଏ ଜାଗାରେ ପଡ଼ିମି। ନା, ଚକ୍ଷୁ ବରଂ ଯାଉ, ବରଂ ଅନ୍ଧ ହେଇଥିମି, ଅଣ୍ଡାଳି ଅଣ୍ଡାଳି ଖାଇମି, ମୋର ଚକ୍ଷୁକୁ ଅଚଳ କରନ୍ତୁ, ନହେଲେ ମୁଁ ବଞ୍ଚିବି କେମିତି ଅନ୍ୟ ଅଙ୍ଗ ଅଚଳ ହେଲେ? ମୁଁ ସେଇଠୁ କାଉ ଏରକମ କହୁଛି, ମୋର ଚକ୍ଷୁକୁ ଛେଦନ କରନ୍ତୁ, ଆପଣଙ୍କର ଏ କୀର୍ତ୍ତି ଯୁଗ ଯୁଗକୁ ଥାଉ। ଏଇ କଥା ସୀତା ଦେବୀ ହନୁମାନଙ୍କୁ କହିଲେ। କହିଲେ, ଏଇ କଥା ଯାଇକି ଶ୍ରୀରାମକୁ କହିବ, ମୋର ଯିଏ ଟିକେ କ୍ଷତି କରେ ତାର କ୍ଷତି କରିବାକୁ ଶ୍ରୀରାମ ପଛାନ୍ତି ନାହିଁ। ତାପରେ କାକ ଶ୍ରୀରାମଙ୍କୁ ନମସ୍କାର କରି ନିଜ ନିବାସକୁ ଗଲା। ତାପରେ ହନୁମାନଙ୍କୁ କହିଲେ, ହନୁମାନ କହିଲେ, ଦେବୀ ମୋତେ ଏବେ ବିଦାୟ ଦିଅନ୍ତୁ, ଏତିକି ସରିଲା ନା ଆଉ କ'ଣ କହିବେ? ସୀତା ଦେବୀ କହିଲେ, ଶ୍ରୀରାମଙ୍କ ଚରଣରେ ମୋର ଟିକେ ନମସ୍କାର ଜଣାଇଦେବ। ତାପରେ ଲକ୍ଷ୍ମଣକୁ ମୁଁ କହିଲା ପରି କହିବ, ତୁମ୍ଭର କଲ୍ୟାଣ ବାଞ୍ଛା ସୀତା ଦେବୀ କରିଛନ୍ତି, ଆଉ କହିଛନ୍ତି ଯେମିତି ତାଙ୍କର ଦୁଃଖ ମୋଚନ ହେବ ସେଇଭଳି କାର୍ଯ୍ୟ କରିବ। ତାପରେ ସୁଗ୍ରୀବଙ୍କୁ କହିବ ରାମଙ୍କୁ ସାହାଯ୍ୟ କରିବା ପାଇଁ ଲଙ୍କାକୁ ଆସିବେ। ତାପରେ ଶ୍ରୀରାମଙ୍କୁ କହିବ, ଆଉ ଏକ ମାସ ମୋର ସମୟ ଅଛି, ଦୁଷ୍ଟ ରାବଣ କହିଯାଇଛି ଖଣ୍ଡାରେ ହାଣିକି ମୋତେ ସିଏ ଖାଇବ, ତୁମେ ତ ବୃକ୍ଷ ଉପରେ ବସିଥିଲ, ଶୁଣିଥିବ ଆଉ। ତାପରେ ହନୁମାନ କହିଲେ, ମା ମୋ ହାତରେ କିଛି ସଂକେତ ଦେବ ନାହିଁ ନା? ଶ୍ରୀରାମ ମୋତେ ଦେଇଥିଲେ, ମୁଁ ଗୋଟେ ତୁଚ୍ଛା ହାତରେ ପ୍ରଭୁଙ୍କ ପାଖକୁ ଯିବି ନା? ସେ କଥା ଶୁଣି ସୀତା ଦେବୀ କିଛି କ୍ଷଣ ଚିନ୍ତା କରି ମସ୍ତକ ବେଣୀରୁ ମଥାମଣି ଫିଟାଇ କି ହନୁମାନଙ୍କୁ ଦେଇକି କହିଲେ, ଶ୍ରୀରାମକୁ ନେଇକି ଦେବ। ହନୁମାନ ମଥାମଣିକୁ ହାତରେ ଧରି ଶ୍ରୀରାମଙ୍କୁ ସ୍ମରଣ କରି ନିଜ ବସ୍ତ୍ରରେ ଯତ୍ନରେ ବାନ୍ଧି ସୀତା ଦେବୀଙ୍କ ଚରଣରେ ନମସ୍କାର କରି ଭକ୍ତିରେ ପ୍ରଦକ୍ଷିଣ କରି କାର୍ଯ୍ୟସିଦ୍ଧି ହେଲା ବୋଲି ମନରେ ଭାବି ଅତି ଆନନ୍ଦ ହୋଇ ମନରୁ ସବୁ ଭୟ ଛାଡ଼ି ନିଜର ଶରୀରକୁ ପର୍ବତ ଭଳି ବଢ଼ାଇ ଦେଇ ଛିଡ଼ା ହେଲେ। ଭାବିଲେ ଟିକେ ଅନ୍ୟମନସ୍କ। ସୀତା ଦେବୀ କହିଲେ, ହନୁମାନ, ଆଜି ଦିନକ ଏ ବନରେ ବିଶ୍ରାମ କରୁନା, ଟିକେ ଶ୍ରମ ଶାନ୍ତ କରି କାଲି ପ୍ରଭାତରେ ଯିବ। ଦେଖୁନା କେତେ ଫଳ ଏ ବନରେ ଅଛି, ସନ୍ତୋଷରେ ଭୋଜନ କର। ମୋ ପ୍ରସାଦରେ ଯେକୌଣସି ଫଳ ତୁମେ ଆଣି ଭୋଜନ କରିବ, ସେ ଫଳ ଅମୃତ ଭଳି ତୁମକୁ ଲାଗିବ। ହନୁମାନ ଆଉ ବିଳମ୍ବ ନ କରି ଆନନ୍ଦରେ କିଛି ଫଳ ଆଣି ଖାଇଲେ। ତାଙ୍କୁ ଏତେ ସୁନ୍ଦର ଲାଗିଲା, ସେ କେବେ ଏଭଳି ଖାଇନଥିଲେ। ଯାହା ହଉ, ସୀତା ଦେବୀଙ୍କ କଥାରେ ଏତେ ମାଧୁର୍ଯ୍ୟତା ଆଉ ମୂଲ୍ୟ ଅଛି। ତାପରେ ବିଦାୟ ନେଇ ଉତ୍ତରାଭିମୁଖ ହୋଇ ଯାଉଥିଲେ ହନୁମାନ। ମନରେ ଭାବିଲେ, ପ୍ରଭୁଙ୍କ କାର୍ଯ୍ୟ କରିବାକୁ ଦୂତ ଆସିଥାଏ, ଆଉ କିଛି କାର୍ଯ୍ୟ ଯଦି ସମ୍ପାଦନ କରେ ତାକୁ ସମସ୍ତେ ଅଧମ ବୋଲି କହନ୍ତି। ମୋର ସୀତା ଠାବ କରିବା ପ୍ରଧାନ କାର୍ଯ୍ୟ ଥିଲା, ସେ ତ ସରିଗଲା। ରାକ୍ଷସଙ୍କ ପରାକ୍ରମ ଟିକେ ଜାଣିଥିଲେ ଭଲ ହେଇଥାନ୍ତା। ମୋ ପରାକ୍ରମ ତାଙ୍କୁ ଟିକେ ଦେଖାଇକି ଯିବି। ଆଉ ରାବଣ ସାଙ୍ଗରେ ଟିକେ କଥାବାର୍ତ୍ତା ହେବି, ମୋର କାହିଁ ମନ ହେଉଛି, କେମିତିଆ ତାର ଉଦ୍ଦେଶ୍ୟ ଟିକେ ଜାଣନ୍ତି। ତାପରେ ଶ୍ରୀରାମଙ୍କୁ ଯାଇ ଦର୍ଶନ କରିବି। ଆଉ ତାପରେ ମୁଁ କିଛି କରିକି ନ ଗଲେ ସୀତା ଦେବୀ ମୋର ବଳ ଆଉ ଜାଣିପାରିବେ ନାହିଁ। ମୁଁ ଯଦି କିଛି ରାକ୍ଷସଙ୍କୁ ଜିତିକି ଯିବି, ସୀତା ଦେବୀଙ୍କ ମନ ଖୁସି ହେବ, ଆଉ ରାବଣ ରାକ୍ଷସ ମୋତେ ଟିକେ ଚିହ୍ନିବ। ଆଉ ତାପରେ ଏ ରାକ୍ଷସମାନେ ଭାରି ନିର୍ଦ୍ଦୟ ସ୍ୱଭାବର, ମହାଧନୀ ଭଳି ଜଣାପଡ଼ୁଛନ୍ତି, ବହୁତ କୂଟ କପଟ ତାଙ୍କୁ ବି ମାଲୁମ ଅଛି। ତାପରେ ସଙ୍କଟମୋଚନ ହନୁମାନ ଭାବିଲେ, କି ବୁଦ୍ଧି କଲେ ରାକ୍ଷସମାନେ ମୋ ସହିତ ଆସି ଯୁଦ୍ଧ କରିବେ? ଯୁଦ୍ଧ କଲେ ସିନା ମୋ ବଳ ସିଏ ଜାଣିବେ। ହଁ, ଗୋଟେ ବୁଦ୍ଧି ମୁଣ୍ଡରେ ପଶିଲା। ଇନ୍ଦ୍ର ଯେମିତି ନନ୍ଦନବନକୁ ସଜାଇକି ରଖିଛି, ଏ ରାକ୍ଷସ ରାବଣ ଅଶୋକବନକୁ ତା ଅପେକ୍ଷା ଆହୁରି ଭଲ ଭାବରେ ସୁନ୍ଦର କରିକି ରଖିଛି। ମୁଁ ଏ ବନକୁ ନିର୍ଭୟରେ ଭାଙ୍ଗେ, ରାବଣ ଜାଣିଲେ ମୋତେ ମାରିବାକୁ ସୈନ୍ୟ ପଠାଇବ, ସୈନ୍ୟମାନେ ଆସି ମୋ ସହିତ ଯୁଦ୍ଧ କରିବେ। ତାପରେ ମୁଁ ଯୁଦ୍ଧ କରି ସୈନ୍ୟକୁ, ଯେତିକି ସୈନ୍ୟ ଆସିଥିବେ ସେ ଆରାମସେ ଜୟ କରିଦେବି ଆଉ କ'ଣ। ତାପରେ ସୁଗ୍ରୀବ ପାଖକୁ ଯିବି, ଆଉ କ'ଣ କରିବି? ଏକଥା ଚିନ୍ତା କରି ହନୁମାନ ସେଇ ମଧୁବନକୁ ଭାଙ୍ଗିବା ଆରମ୍ଭ କଲେ। ଶ୍ରୋତା ବନ୍ଧୁ, ପବନ ପୁତ୍ର ହନୁମାନ ଯଦି ଡାଳ ଆଉ ଗଛ ଭାଙ୍ଗିବ, ସେ ତ 1971 ବାତ୍ୟା ଠାରୁ ଆହୁରି ଅଧିକା ହେବ। ଭୟଙ୍କର ଶବ୍ଦ ଶୁଭୁଛି। କିଛି ମୃଗମାନେ ସେ ବନରେ ଥିଲେ, ଭୟରେ କୁଦା ମାରିକି ଏଣେ ତେଣେ ପଳେଇଲେ। ହାତୀ ଶୋଇଥିଲେ, ହାତୀଙ୍କ ଉପରେ ଗୋଟେ ଗଛ ହନୁମାନଜୀ ପକାଇଦେଲେ, ହାତୀମାନେ ଭୟରେ ବି ପଳେଇଲେ। ସୁନ୍ଦର ପକ୍ଷୀମାନଙ୍କ କଥା କିଏ ପଚାରେ? ପକ୍ଷୀମାନେ ଡରେ ଆଉ ଗଛ ଉପରେ ନ ବସି ଚେଁ ଚାଁ ହୋଇ ଆକାଶରେ ଉଡ଼ୁଛନ୍ତି। ମଧୁବନରେ ଆଉ ଗଛ ଆଉ ଗୋଟିଏ ନାହିଁ କି ଲତା, ଫୁଲ ଗଛ, ଫଳ ଗଛ କିଛି ନାହିଁ। କେବଳ ସୀତା ଦେବୀ ଯେଉଁଠି ଅଛନ୍ତି ସେଇଠି କିଛି ଗଛ ଛାଡ଼ି ଦେଇଛନ୍ତି, ତାକୁ ଛାଡ଼ିକି ଆଉ କେଉଁଠି ନାହିଁ। ସବୁ ସଫା ଆଉ ରଡ଼ ମଡ଼ ଶବ୍ଦ ସବୁ କରୁଛନ୍ତି। ତାପରେ ସରିଗଲା, ଗଛ ଭଙ୍ଗା ସରିଗଲା। ତାପରେ ସରୋବରକୁ ପାଖକୁ ହନୁମାନଜୀ ଗଲେ। ସୁନ୍ଦର ପାହାଚ ସବୁ ହୋଇଥିଲା, ପାହାଚ ପୁରା ଏକବାର ଯେମିତି ଆମର ମାର୍ବଲ ଫାର୍ବଲ ଆସୁଛି, ଭାରି ସୁନ୍ଦର ଦେଖାହେଉଛି। ତାକୁ ସବୁ ତାଡ଼ିକି ଓପାଡ଼ିକି ସରୋବର ଜଳକୁ ପକେଇଲେ। ସରୋବର ଜଳ ଆଉ କ'ଣ ସରୋବରରେ ଅଛି? ସବୁ ଆଣିକି ଉଛୁଳିକି ବନ୍ଧରେ, ମତ୍ସ୍ୟମାନେ ବି ଆସିକି ବି ଉପରେ। ତାପରେ ହନୁମାନ ରାବଣର କେଳି ଗୃହକୁ ଭାଙ୍ଗିଲେ। ତାପରେ ଶୌଚ ଗୃହ ଆଉ ଯେତେ ଥିଲା ସେ ପାଖାପାଖିରେ ସବୁ ସଇଲା।
ରାତ୍ରି ସମୟ, ଆଉ କିଏ କେମିତି ଜାଣିବ? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ପୁଣି ଭିଡ଼ିଓ ବଡ଼ ହେଇଯିବ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଦରଖଣ୍ଡିଆ କରିକି ଦେଖିବେ ନା କହିବା ଫଳ କିଛି ହେବ ନା ଶୁଣିବା ଫଳ କିଛି ହେବ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଚେଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ରାମନାରାୟଣଙ୍କୁ ନମସ୍କାର କରି, ସେଇ ରାମନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ତଥା ତାଙ୍କର ପରିବାର ବର୍ଗ ଆଉ ଏ ଯେତେ ଇଏ ପୃଥିବୀରେ ନରନାରୀ, ମୋର ପ୍ରିୟ ଭାଇ ଭଉଣୀ, ପୁତ୍ର କନ୍ୟା ଆଉ ଗୁରୁ ଗୁରୁଜନ ସମସ୍ତଙ୍କର ସେଇ ରାମନାରାୟଣ ମଙ୍ଗଳ କରନ୍ତୁ। ଯେତେ ପଶୁପକ୍ଷୀ କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରାମନାରାୟଣଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବା, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଦୟାକରି ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଥରଟା ପ୍ରଣାମ କରୁଛି। ଆପଣମାନେ ଯଦି ଭଲ ଲାଗେ ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଟିକେ ଲାଇକ୍ ଟିକେ କରିଦେବେ। ଏତିକି କହି ଶ୍ରୋତା ବନ୍ଧୁମାନଙ୍କୁ ମଥଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।